ପୁଣି ମୁହଁ ଖୋଲିଲେ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ନାଁ ନ ନେଇ ନବୀନଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ। କହିଲେ, ଆମେ ଯଦି ଏକାଠି ବସିବୁ କିଏ ମନା କରିବ? ପାଣ୍ଡିଆନଙ୍କୁ ବି ପ୍ରଫୁଲ୍ଲଙ୍କ ସିଧାସଳଖ ଆଟାକ୍। କହିଲେ, ପ୍ରତିକ୍ରିୟା ଦେଇ ଚର୍ଚ୍ଚାରେ ଯବନିକା ପକାନ୍ତୁ ପାଣ୍ଡିଆନ। ବିଜେଡିରେ ଦଳୀୟ କନ୍ଦଳ ପରେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ନବୀନଙ୍କ ସମର୍ଥନରେ ବାହାରିଲେ ଛାତ୍ର ଓ ଯୁବ ନେତା। ସୋସିଆଲ ମିଡିଆ ପୋଷ୍ଟ, ନବୀନ ମୋ ନେତା, ନବୀନ ମୋ ପରିଚୟ। ବରିଷ୍ଠ ମେଳି କରିଥିବାରୁ କନିଷ୍ଠଙ୍କୁ ନେଇ ଦଳର ନୂଆ ରଣନୀତି କି, ତାକୁ ନେଇ ଚର୍ଚ୍ଚା। ଆଉ କିଛି ସମୟ ପରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଜନାରେ ଉପକୃତ ହେବେ ପ୍ରାୟ 3.5 କୋଟି ହିତାଧିକାରୀ। 70 ବର୍ଷ ପରେ ସମସ୍ତଙ୍କୁ ହସ୍ପିଟାଲରେ ମାଗଣା ଚିକିତ୍ସା, ଆସିଲା ଏସ୍ଓପି। ପୁଣି ବଢ଼ିଲା ସୁନା ଦର। 95,000 ପାର କଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନା ଦର 87,450 ଟଙ୍କା। କିଛି ଦିନ ନିରବତା ପରେ ଆଜି ବଢ଼ିଲା 1850 ଟଙ୍କା। 3 ଦିନରେ 5000 ଟଙ୍କା ବଢ଼ିଲାଣି ସୁନା ଦର। ସୁନ୍ଦରଗଡ଼ ବେଆଇନ ଖଣି ଖନନ ମାମଲାର ତନାଘନା। ରତନସରାରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ତଦନ୍ତ। ଖଣି ଅଞ୍ଚଳ ତଦାରଖ କଲେ ଦୁଇ ଉପନିର୍ଦ୍ଦେଶକଙ୍କ ସମେତ 9 ଜଣିଆ ଟିମ୍। ହେମଗିରିରେ ତେଲେଣ୍ଡିହି, ରତନସରା, ଜାମକାନି, ଭୋଗ୍ରା କଛାର ଜଙ୍ଗଲରେ ଠାବ ହୋଇଥିଲା ବେଆଇନ ଖଣି।